ଉପମୁଖ୍ୟମନ୍ତ୍ରୀ ତା ବାଦେ ନିଜ ଦଳୀୟ କର୍ମକୁ ସେ INPRରେ ବ୍ୟବହାର କରୁଛନ୍ତି। ସେ ଏଇ କଥାକୁ ନେଇକି ବାରମ୍ବାର ବିଜେଡ଼ିକୁ ଅନେକ ବାର ଅତୀତରେ ଘେରିଛନ୍ତି। ଆଜି ସମାନ ଭୁଲ କେମିତି କରୁଛନ୍ତି, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, କହିଦେଉଥାଏ ପରକୁ ବୁଦ୍ଧି ନଦୀ ସେଇ ଘରକୁ। ଏକ୍ଜାକ୍ଟଲି ସେଇ ପରିସ୍ଥିତି ବର୍ତ୍ତମାନର। ଅନ୍ୟକୁ କହିବା କେତେ ସହଜ, ଅନ୍ୟକୁ ଆଙ୍ଗୁଳି ଦେଖେଇକି ନିର୍ଦ୍ଦେଶ କରିବା କେତେ ସହଜ, ପ୍ରଭାତୀ ମ୍ୟାଡ଼ାମ୍ ବୋଧହୁଏ ଏବେ ବର୍ତ୍ତମାନ ବୁଝିପାରୁଥିବେ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଗୋଟେ ଆସନ ଆଉ ପଦର ମର୍ଯ୍ୟାଦା ରଖିଲେ ନାହିଁ। ଯେତେବେଳେ ଆମର ନିର୍ବାଚନ ପାଇଁ ସେ ଗସ୍ତ, 3 ଦିନିଆ ଗସ୍ତ କରିବେ ବୋଲି ଫେସବୁକ୍ରେ ତାଙ୍କର ପର୍ସନାଲ ଆକାଉଣ୍ଟରେ ସେ ପୋଷ୍ଟ କଲେ, ସେଇ ସମୟର ସେଇ ପୋଷ୍ଟକୁ INPR department, ଯେଉଁଟାକି ସରକାରୀ ଗସ୍ତ ନୁହେଁ, ବେସରକାରୀ ଗସ୍ତ, ନିର୍ବାଚନୀ ପ୍ରଚାର ପ୍ରସାର ପାଇଁ ତୁମେ ଯାଉଛ, INPR ଡିପାର୍ଟମେଣ୍ଟରେ ଏଇ ପୋଷ୍ଟକୁ ତନୁଜା ମହାନ୍ତି PRO ତାକୁ ପୋଷ୍ଟ କରି ତାକୁ ଟିଭିରେ ସ୍କ୍ରଲିଂ ପାଇଁ ବି ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ଖୋଲା ଖୋଲି ଭାବେ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ ହେଇଛି।
ଗୋଟେ ସୁଭଦ୍ରା ଯୋଜନାର ଆଜି
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଯେଉଁଠିକି ଇଲେକ୍ସନ୍ ନିର୍ବାଚନ ପ୍ରଚାର ସମୟରେ ତୁମେ ଦଳୀୟ ପ୍ରଚାର ପାଇଁ ଯାଇପାରିବ, ଦଳର ପ୍ରଚାର ପ୍ରସାର ପାଇଁ ଯାଇପାରିବ, କିନ୍ତୁ ସରକାରୀ ଗାଡ଼ି ନା ବ୍ୟବହାର କରିପାରିବ, ନା ସରକାରୀ ବଙ୍ଗଲା ତୁମେ ବ୍ୟବହାର କରିବ, ନା ଅନୁଷ୍ଠାନ ବ୍ୟବହାର କରିପାରିବ। କୌଣସି ବ୍ୟବହାର କରାଯାଇପାରିବ ନାହିଁ ସରକାରୀ କିନ୍ତୁ ତୁମେ ଡିପାର୍ଟମେଣ୍ଟକୁ ବ୍ୟବହାର କରାଗଲା ନିଜର ପ୍ରଚାର ପ୍ରସାର କରିବା ପାଇଁ। ତାପରେ ମଧ୍ୟ ଆପଣ ଦେଖିବେ, ଏଇଟା ଗୋଟେ ଉଦାହରଣ ନୁହେଁ। ସ୍କୁଲରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ସ୍କୁଲରେ ମାନେ ପ୍ରଚାର ପ୍ରସାର କରାଯାଇଛି, କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍ କରାଯାଇଛି। ଆଜ୍ଞା, ଖାଲି ସେତିକିରେ ହେଲା ନାହିଁ। ଆଜି ପ୍ରଭାତୀ ପରିଡ଼ା ମହୋଦୟା ଗଲେ ଜୟ ଢୋଲକିଆଙ୍କର ପ୍ରଚାର ପ୍ରସାର ପାଇଁ, ଯେଉଁଟା ସରକାରୀ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଆଜି ଯାଇ ସରକାରୀ କାର୍ଯ୍ୟକ୍ରମରେ ସୁଭଦ୍ରା ଶକ୍ତି ମେଳା ସମାବେଶରେ ଯୋଗଦାନ କରିଛନ୍ତି, ଯେଉଁଠି ନୂଆପଡ଼ାରେ ସେ କରିବା କଥା ନୁହେଁ। ଏଠି କେତେ ପ୍ରକାର ମୁଁ ଆପଣଙ୍କୁ କହିଦେଇ ଗଲି। ଦେଖନ୍ତୁ, ଗୋଟେ ପରେ ଗୋଟେ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟର ମାନେ ଭାଓଲେସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ୟାକୁ ଦୃଢ଼ ନିନ୍ଦା କରିବା କଥା। ପୁଣି କିଏ ଭାଓଲେସନ୍ କରୁଛନ୍ତି? ଗଣଶିକ୍ଷା ମନ୍ତ୍ରୀ ଭାଓଲେସନ୍ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାଓଲେସନ୍ କରୁଛନ୍ତି। ତା ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ସେଥିପାଇଁ ଆମେ ନିର୍ବାଚନ ମୁଖ୍ୟ ଅଧିକାରୀଙ୍କୁ ଆମେ ଆମର ସ୍ମାରକପତ୍ର ପ୍ରଦାନ ତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଆମେ ଦାବି କରିଛୁ। କିନ୍ତୁ ଏଇ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଚାଲାକି, ନିଜର ଆତ୍ମପ୍ରଚାର ପ୍ରସାର କରୁଛନ୍ତି ନା ଦଳର ପ୍ରଚାର ପ୍ରସାର କରୁଛନ୍ତି, ଏଭଳି ଭୁଲ କରିବା ଯେଉଁ ଇଏରେ ଅଛନ୍ତି ସେ ଅହଂ ଭାବରେ, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବୁଝୁଛନ୍ତି। ସିଏ ଦଳର କ୍ୟାଣ୍ଡିଡେଟ୍ର ପ୍ରଚାର ପ୍ରସାର ନ କରି ବୋଧହୁଏ ନିଜର ସିଟ୍ ବୋଧେ ଟଳମଳ ହେଉଛି, ସେଇଟା ପାଇଁ ସରକାରୀ ଡିପାର୍ଟମେଣ୍ଟକୁ ମଧ୍ୟ ୟୁଜ୍ କରିସାରିଲେଣି ନିଜର ଆତ୍ମପ୍ରଚାର ପାଇଁ। ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ, ନୂଆପଡ଼ା ବାଇ ଇଲେକ୍ସନରେ ଉତ୍ତର ମିଳିବ।